ଆଜି ବିଶ୍ବ ଶ୍ରମିକ ଦିବସକୁ ସାରା ଓଡ଼ିଶାରେ ଓଇଜେ ପକ୍ଷରୁ ପ୍ରତିବାଦ ଦିବସ ଭାବରେ ପାଳନ କରାଯାଉଛି। ତାର କାରଣ ହେଉଛି ଯେ ରାଜ୍ୟ ସରକାରଙ୍କ ନିକଟରେ ବହୁବାର ଦାବି ହେଇଛି ସାମ୍ବାଦିକମାନଙ୍କର ସୁରକ୍ଷା, ସାମ୍ବାଦିକମାନଙ୍କର ପେନ୍ସନ୍ ଯୋଜନା, ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ ବୀମାକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି, ଏସବୁ ଦାବି କରାଯାଇଥିଲେ ମଧ୍ୟ ଏବଂ ସାମ୍ବାଦିକ ସୁରକ୍ଷା ଯୋଜନା, କିନ୍ତୁ ରାଜ୍ୟ ସରକାର ସାମ୍ବାଦିକମାନଙ୍କର କୌଣସି ଦାବିକୁ ଆଜି ପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ଯେଉଁ ସ୍ୱାସ୍ଥ୍ୟ ବୀମା ଦେଇଛନ୍ତି ତାହା 2 ଲକ୍ଷ ଟଙ୍କା, ଏଇଟା ମଧ୍ୟ ଆଜିକା ସମୟରେ 2 ଲକ୍ଷ ଟଙ୍କା ଗୋଟେ କିଛି ନୁହଁ। ତେଣୁ ଆମମାନଙ୍କର ଦାବି ରହୁଛି ଯେ ରାଜ୍ୟ ସରକାର ଅନ୍ୟ ସବୁ ଲୋକମାନଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରିଛନ୍ତି, ସାମ୍ବାଦିକମାନଙ୍କୁ ମଧ୍ୟ ବିଭିନ୍ନ ଯୋଜନାରେ ସାମିଲ କରି ସାମ୍ବାଦିକମାନଙ୍କର ଆର୍ଥିକ ସ୍ୱଚ୍ଛଳତା ଏବଂ ତାଙ୍କର ଅସୁସ୍ଥତା ସମୟରେ ବୀମା ସହାୟତା ଏବଂ ସୁରକ୍ଷା, ଏସବୁକୁ ଆମର ଦାବି ରାଜ୍ୟ ସରକାରଙ୍କ ନିକଟରେ ରଖାଯାଇଛି। ଏବଂ ଆଜି ମଧ୍ୟ ଜିଲ୍ଲାପାଳଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଦାବିପତ୍ର ଦେବୁ ଏବଂ ସାରା ରାଜ୍ୟରେ ଏହି ଦାବିପତ୍ର ଦିଆଯାଉଛି। ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କର ଦାବିକୁ ଗ୍ରହଣ କରିବେ ଏବଂ କିଛି ଉଚିତ ପଦକ୍ଷେପ ନେବେ।
ତେଣୁ ବିଶ୍ବ ଶ୍ରମିକ ଦିବସରେ ତାର ଯେଉଁ ତାତ୍ପର୍ଯ୍ୟତା ଅଛି ଯେ 1886 ମସିହାରେ ଆମେରିକାର ଚିକାଗୋ ସହରରେ ଶ୍ରମିକମାନେ 18 ଘଣ୍ଟା ନୁହେଁ 8 ଘଣ୍ଟା ଯେଉଁ ଶ୍ରମ କରିବା ପାଇଁ ଯେଉଁ ଦାବି କରିଥିଲେ, ସେ ଦାବିକୁ ଅଗ୍ରାହ୍ୟ କରିଥିଲେ ଏବଂ ଯାହାଫଳରେ ପୁଞ୍ଜିପତିମାନେ ମିଳିତ ହୋଇ ଯେଉଁ ଗୁଳି କରିଥିଲେ, ସେଥିରେ ହଜାର ହଜାର ସଂଖ୍ୟାରେ ଶ୍ରମିକମାନେ ମରିଥିଲେ ଏବଂ ରାସ୍ତା ରକ୍ତରଞ୍ଜିତ ହୋଇଥିଲା। ଆଜି ସାମ୍ବାଦିକମାନେ, ଆପଣମାନେ ଦେଖିବେ, ଓଡ଼ିଶା ନୁହେଁ ଭାରତବର୍ଷରେ ଯେକୌଣସି ଘଟଣା ଘଟୁଛି, ସେ ଘଟଣାକୁ ଲୋକଲୋଚନକୁ ଆଣିବାରେ ସାମ୍ବାଦିକମାନଙ୍କର ଭୂମିକା ଅବର୍ଣ୍ଣନୀୟ। ବହୁତ ରିସ୍କ ନେଇକି ସେମାନେ ସମ୍ବାଦକୁ ଲୋକଲୋଚନକୁ ଆଣୁଛନ୍ତି। ତେଣୁ ସେଥିପାଇଁ ତାଙ୍କର ଯେଉଁ ଜୀବନ ପ୍ରତି ସୁରକ୍ଷା ଏବଂ ବିଭିନ୍ନ ବିପଦ ଅଛି, ତାକୁ ଆଖି ଆଗରେ ରଖି ସେମାନେ ଯେଉଁ ବୀମା ମାତ୍ର 2 ଲକ୍ଷ ଟଙ୍କା ଆଜିକାଲି କିଛି ନୁହଁ, ତାକୁ 10 ଲକ୍ଷ ଟଙ୍କା କରିବା ପାଇଁ ଯେଉଁ ଦାବି କରୁଛି, ମୁଁ ତାକୁ ସମର୍ଥନ କରୁଛି। ଏବଂ ମାନ୍ୟବର ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଁ ଅନୁରୋଧ କରୁଛି ଯେ ସାମ୍ବାଦିକମାନଙ୍କର ଏ ଯେଉଁ ଦାବିକୁ ବିଚାରକୁ ନେଇ ସେମାନଙ୍କୁ ଅଗ୍ରାଧିକାର ଭିତରେ ବିଚାରକୁ ନେଲେ ଆମେ ନିଶ୍ଚିତ ଭାବରେ ତାକୁ ସମର୍ଥନ କରିବୁ।